ଭୁବନେଶ୍ୱର କମିଶନରେଟ୍ ଅଧୀନ ବାଲିପାଟଣା ପୋଲିସ ଏକ ବଡ଼ ଧରଣର ଡକାୟତି ଚୋରଙ୍କୁ ଧରିଛି। ଗତକାଲି ରାତିରେ ବନମାଳୀପୁର ଅଞ୍ଚଳରୁ ଡକାୟତି ପାଇଁ ଯୋଜନା କରୁଥିବା ବେଳେ 5 ଜଣଙ୍କୁ ପୋଲିସ କାବୁ କରିଛି। ସେମାନଙ୍କଠାରୁ ଖଣ୍ଡା, ଲୁହା ରଡ୍, ଲଙ୍କାଗୁଣ୍ଡ, ନଗଦ ଟଙ୍କା ଏବଂ ବାଇକ୍ ଜବତ ହୋଇଛି। 3 ଜଣ ବାଲିପାଟଣା ଥାନା ଅଞ୍ଚଳର ହୋଇଥିବା ବେଳେ 2 ଜଣ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 10ଟାରେ ବନମାଳୀପୁରରେ ଥିବା ଦେଶୀ ମଦ ଦୋକାନରୁ ଡକାୟତି ପାଇଁ ଯୋଜନା ହେଉଥିବାର ଖବର ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ଥାନା ଅଧିକାରୀଙ୍କ ନିର୍ଦ୍ଦେଶରେ ପୁରା ଟିମ୍ ବନମାଳୀପୁର ବଡ଼ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ 5 ଜଣିଆ ଗ୍ୟାଙ୍ଗକୁ ପୋଲିସ ମାଡ଼ି ବସିଥିଲା। ଲକ୍ଷ୍ମୀସାଗର ଥାନା ବମିଖାଲର ତତ୍ତ୍ୱମାସୀ ପ୍ରଧାନ, ବରଗଡ଼ ଥାନା ଲକ୍ଷ୍ମୀ ବିହାରର ଦୀପକ ସାହା, ବାଲିପାଟଣା ଥାନା ପୁରୁଣା ଝିଣ୍ଟିର ସଞ୍ଜୀବ ବେହେରା ଏବଂ ରାହୁଲ ବେହେରା ଓ ବଚନ ଭୋଇ। ସେମାନଙ୍କଠାରୁ 19,500 ଟଙ୍କା ଓ ଏକ ମଦ ବୋତଲ ପୋଲିସ ଜବତ କରିଛି। ସେମାନଙ୍କ ମଧ୍ୟରୁ 3-4 ଜଣ ପେସାଦାର ଅପରାଧୀ ଏବଂ ସେମାନଙ୍କ ନାଁରେ ବାଲିପାଟଣା ଓ ବରଗଡ଼ ଥାନାରେ ଏକାଧିକ ଅପରାଧୀ ମାମଲାରେ ଥିବା ପୋଲିସ ବିଶେଷ ସୂତ୍ରରୁ ସୂଚନା ମିଳିଛି। ବାଲିପାଟଣାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।